ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ। ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁରେ ଆସିଥିବା ଗ୍ରାଣ୍ଟକୁ ଆମେ ଭାଉଚର ଆକାରରେ କରିବା। ତ 1500 ଟଙ୍କା ଆସିଥିଲା, କାହା ପାଇଁ କ'ଣ ଆସିଛି ଦେଖିବା। ତାହେଲେ ପ୍ରବେଶ ଉତ୍ସବରେ ଆସିଥିବା ଗ୍ରାଣ୍ଟକୁ ଦେଖନ୍ତୁ କେମିତି କେଉଁ ୱେରେ ଆପଣ ବ୍ୟବହାର କରିପାରିବେ। ଆପଣ ବ୍ୟାନର କରିବେ 250ର, ଫୁଲ, ବେଲୁନ, ମୁରୁଜ, ସାଜସଜ୍ଜା ପାଇଁ ଯାହା ବି ଆଇଟମ୍ସ ଦରକାର 200 ଟଙ୍କାରେ କରିବେ। ପିଲାଙ୍କ ପାଇଁ ଚକୋଲେଟ୍ ଆଉ ମିଷ୍ଟାନ୍ନ 450ର କରିବେ। ଅତିଥିଙ୍କ ପାଇଁ ଯେଉଁ ଜଳପାନ ତାକୁ 200 ଟଙ୍କାରେ କରିବେ। ତା ସହିତ 400 ଟଙ୍କାରେ ଆଉ ଗୋଟେ ଭାଉଚରଟେ କରିବେ, ଯେମିତି ପିଲାଙ୍କର ଖେଳିବା, କଳା ସୃଜନଶୀଳ ଓ କାହାଣୀ କହିବା ସ୍ଥାନ ପ୍ରସ୍ତୁତି ଓ ସାଜସଜ୍ଜା ପାଇଁ ଆପଣ ଏଇ 400 ଟଙ୍କାକୁ ଖର୍ଚ୍ଚ କରିପାରିବେ। ଓକେ, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଭାଉଚର ହେବ। ତ ପ୍ରଥମ ଭାଉଚରଟି କରିବା ଆମେ ଫ୍ଲେକ୍ସ ବ୍ୟାନରରୁ। ସେଠୁ ଆମେ ଫଟୋକପି ବାହାର କରିବା ଗୋଟେ 50 ଟଙ୍କାର, ଆଉ ଗୋଟେ ଫ୍ଲେକ୍ସ ବ୍ୟାନର ଆଣିବା 200 ଟଙ୍କାର। ତ ମିଶିକି ହେଇଗଲା 250। ତ ଏଇଟା ଆମର ଫ୍ଲେକ୍ସ ପ୍ରିଣ୍ଟରୁ ଆପଣ ଆଣିପାରିବେ, ଓକେ, ପ୍ରେସ୍ରୁ। ତାପରେ ନେକ୍ସଟ ହେଉଛି ଆମର କରିବେ ଯେଉଁ ଭାଉଚରଟା, ସେଟା ହେଉଛି ଷ୍ଟେସନାରୀ କିମ୍ବା ଜେନେରାଲ ଷ୍ଟୋରରୁ କରିପାରିବେ, ଯେଉଁଠୁ ଆପଣ ବେଲୁନ, ଫୁଲ, ଚନ୍ଦନ, ତିଲକ, ମୁରୁଜ ଏସବୁ କିଣିପାରିବେ 200 ଟଙ୍କାର। ତାପରେ ଆପଣ ରେଷ୍ଟୁରାଣ୍ଟ ବିଲ୍ କିମ୍ବା ହାତ ଲେଖା ଗୋଟେ କରିପାରିବେ, ସୁଇଟ୍ ଆଉ ଚକୋଲେଟ୍ ଆଣିକି ପିଲାଙ୍କ ପାଇଁ 450 ଟଙ୍କାର। ନେକ୍ସଟ ଆପଣ ଟି ଆଉ ବିସ୍କୁଟ, ସେଇଟା 200 ଟଙ୍କାରେ ଆଣିବ, ଗ୍ରୋସରୀ ଷ୍ଟୋରରୁ ଆଣିପାରିବେ, ନହେଲେ ହାତ ଲେଖା ଗୋଟେ କରିପାରିବେ ଭାଉଚର। ତାପରେ ଆମର ଆଉ ଗୋଟେ ଭାଉଚର ହେବ ବୁକ୍ ଷ୍ଟୋରରୁ 400 ଟଙ୍କାର ଜିନିଷ ଆଣିବେ, ଯେମିତିକି ଓଡ଼ିଆ ଇଂଲିଶର ଆଲଫାବେଟ୍ ହେଉ, କୌଣସି ଖେଳଣା ଜିନିଷ ହେଉ, ତାପରେ gum, colour paper, ribbon, sketch, cardboard, ଏଇଭଳିଆ ସାଜସଜ୍ଜା ପାଇଁ ଏସବୁ ଜିନିଷ ଆଣିପାରିବେ। ଏଭଳିଆ ଭାବରେ ଆପଣ 1500 ଟଙ୍କାକୁ ଭାଉଚର ତିଆରି କରିକି ୟୁଜ୍ କରିପାରିବେ।